Hey guys, welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ welcome କରୁଛି ସୁଜିତା ଭ୍ଲଗ୍ସରେ। ତ ଆଶା କରୁଛି ଆପଣ ସମସ୍ତେ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ତ କାଲି ଅଛି 25 ଡିସେମ୍ବର ଆଉ ନିମପୁରରୁ ମାନେ ଡାକ ଆସିଥିଲା। ମୁଁ ଯାଇନଥିଲି, ମା ବି ଘରେ ନାହିଁ, ସେଇଥିପାଇଁ ମୁଁ ଯାଇନି। ତ ରାଗି ବି ଯାଇଥିଲି ମୁଁ। ସେଥିପାଇଁ ମା ବାବା କାଲି ରାତିରେ, ମା, ବାବା, ଦିଦି, ସତ୍ୟତା ସମସ୍ତେ ଆସିଥିଲେ ଆମ ଘରେ। କାଲି ରାତିରେ ସବୁ ମେନୁ ହେଇଥିଲା। ମୁଁ ବଟ୍ ଏତେଟା ଏକ୍ସାଇଟେଡ଼ ଥିଲି ଆଉ ବହୁତ ମାନେ ଖୁସି ବି ଏତେ ଲାଗୁଥିଲା, ମୁଁ ଭିଡ଼ିଓ କରିବା ପାଇଁ ଭୁଲି ବି ଯାଇଛି। ତ ସେଠି ନିମପୁରରେ ମଟନ୍ ହେଇଥିଲା, ବାବା ମଟନ୍ ନେଇକି ଆସିଲେ ଆଉ ଚିକେନ୍ ବି ବାବା ରାସ୍ତାରେ ନେଇକି ଆସନ୍ତି। ତାପରେ ଶ୍ୱଶୁର କାଲି ବି ଚିକେନ୍ ନେଇକି ଆସନ୍ତି। ତ କାଲି ଚିକେନ୍ ପକୋଡ଼ା ହେଇଥିଲା, ଚିକେନ୍ ହେଇଥିଲା, କଷା ରୁଟି ହେଇଥିଲା। ଆଉ କାଲି ଖିଆ ତ ସରିଯାଇଥିଲା। ସମସ୍ତେ ଘରେ ବି, ସତ୍ୟ କାକା ବି ଥିଲେ ଆମ ଘରେ। ତ ସମସ୍ତେ ବହୁତ ମଜାମସ୍ତି ବି କଥା ହେଲୁ। ଆଉ ସତ୍ୟ ସକାଳୁ ପଳେଇ ଯାଇଛନ୍ତି। ଆଜି ତ ହେଉଛି ସୋମବାର। ତ ଆଜି ମା ରୋଷେଇ କରିବା ପାଇଁ ବସିଛନ୍ତି ଆଉ ମୋ ମା ପାଖରେ ସବୁ ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ, ମା କ'ଣ କ'ଣ ରୋଷେଇ କରୁଛି ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବେ। ଆଉ ମୋର ସକାଳେ ସବୁ କାମ ବି ସରିଯାଇଛି। ସକାଳେ ମୁଢ଼ି ଆମେ ଖାଇ ବି ସରିଛୁ। ଏବେ ଆସିକି ବାଜିଲାନି 12ଟା। 12ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ସବୁ ରେଡ଼ି କରିଦେଇଛି, କାହିଁକିନା ବାବା ବି ଜଲ୍ଦି ଖାଇବାର ଅଛି। ଜିତୁ ଆଉ ବାବା ବି ଯାଇଛନ୍ତି, ମାର୍କେଟ ଯାଇଛନ୍ତି ଆଉ ମା ଏଠି ରୋଷେଇ କରୁଛନ୍ତି କହିଲେ ଆଉ ଟିକେ ଆଗରୁ। ତ ଏବେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ପର୍ଯ୍ୟନ୍ତ, ତ କେମିତି କ'ଣ ହେଉଛି କ'ଣ ନାହିଁ। ମାନେ ଏକଲା ମାନେ ସେମିତି ମା ରହିଲେ ସୁବିଧା ହୁଏ। ମା ଯେହେତୁ ଯାଇଛନ୍ତି ତାଙ୍କ ବାପ ଘର, କାହିଁକିନା ମାଉସୀ, ଦିଦି, ମାଉସୀ ଆଉ ସମସ୍ତେ ଆସିଛନ୍ତି। ମା ବି ସେମିତି ତ ଯାଆନ୍ତିନି, ଯାଇଛନ୍ତି ବୁଲିବା ପାଇଁ। ମାଉସୀଟା ଆସନ୍ତି, ସେଥିପାଇଁ ମାଆକୁ ଫୋନ୍ କରାଯାଇଥିଲା। ମା ମାଉସୀ ଛାଡ଼ୁଛନ୍ତି, ଛାଡ଼ୁନାହାନ୍ତି, ସେଥିପାଇଁ ସେମାନେ ଅଛନ୍ତି। ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଉ ମା ମାନେ ବହୁତ ଦିନ ପରେ ଆସିଲା, ସେମିତି ଆସିଲେ ସେମିତି ରୁହେ ବି ନାହିଁ ସେ। ତ ଚାଲନ୍ତୁ ଦେଖିବେ ମୋ ମା। ଏ ଆଜି ସୁରୁସିଆ ଚାଲିଛି, ସବୁ ରୋଷେଇ ବେଶୀ ଚାଲିଛି। ମାଆକୁ ବସି ଦେଇଛି ଆଉ ମୁଁ ପୁରା ବିନ୍ଦାସରେ ଘୁରୁଛି। ମା ତ ରୋଷେଇ କରୁଛି। ଆଉ ସକାଳେ ଆଜି ମୁଁ ଉଠିଛି ବହୁତ ଲେଟ୍। କାଲି ଆମେ ଶୋଇଛେ, ମାନେ ଖାଇସାରିକି ପୁରା 12ଟା 12:30 ହେଇଯାଇଛି। ଆଉ ସମସ୍ତେ ବହୁତ ମଜାମସ୍ତି ଖଟି ହେଉଥିଲା। ତାପରେ ଶୋଇବାକୁ ତ ଲେଟ୍ ହେଇଯାଇଛି। ଆଉ ସକାଳେ ଆଜି ଉଠିବା ପାଇଁ ବି ଟିକେ ଲେଟ୍ ହେଇଛି। ମୁଁ ଉଠିବା ଆଗରୁ ମୋ ମା ଘର ଝାଟୁଆ ଦେଇ, ଗୋବର ଜଳ ପକେଇ ସବୁ କାମ ଆଜି ସିଏ ଶେଷ କରିଛି। ଆଉ ମୁଁ ଖାଲି ଉଠିଛି, ଫୁଲ ଆଣିଛି, ଜଳ ଭରିଛି, ବାସ୍ ମୋ କାମ ଶେଷ। ସକାଳେ ଉଠିକି ତାପରେ ସେ ଶାଗ ଭଜା ହେଲା, ମା ଶାଗ ଭଜେଇଛି ଗାଁରୁ ମାନେ। ତାପରେ ଗାଧୋଇ ସାରି ଖାଲି ପୂଜା କରିଛି, ଖାଇଛି, ବାସ୍ ଭାତଟା ବସେଇଛି। ତାପରେ ସବୁ ମାମା ରୋଷେଇ କରୁଛି।
ମୋର ନେଟ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବହୁତ ଲେଟ୍ରେ ଛାଡ଼ୁଛି। ଦେଖିଥିବେ ସବୁ ରୋଷେଇ। ଆଉ ଚିକେନଟା ହେଇଥିଲା, ମାନେ ରବିବାର ହେଇଥିଲା, ସେଟା ବେଶୀ ଥିଲା, ବାବାକୁ ଗରମ କରି ଦେଇଥିଲି। ଆଉ ପନିର ହେଇଛି, ବଡ଼ି ଭଜା, ପାଳଙ୍ଗ ଶାଗ ଡାଲି, ଶାଗ ସିଝା। ନିରାମିଷ ହେଲେ ଜିତୁର ଖାଇବା ପାଇଁ, ଜିତୁ ଭଲ
ତ ଆଜି ଠୁସିକି ଭାତଟା
ଖାଇଛନ୍ତି ବୋଧେ।
ଜାଣିଛ ନା, 6:30 ବାଜତେ 5 ମିନିଟ୍ ବାକି। ଏବେ ଟି ଟାଇମ୍ ଚାଲିଛି। ମସ୍ତ ଚାଲିଛି ଆମ ଚା ଖାଇବା। ମାମା ଷ୍ଟିଲ୍ ଗ୍ଲାସ ଖାଇବା ପାଇଁ ଭଲ ପାଏ। ଷ୍ଟିଲ୍ ଗ୍ଲାସ କାପ ଜିତୁକୁ ବି ଦେଇ ସାରିଛି। ଏବେ ଚା ପିଆ ପିଇ ହବ।